ବର୍ତ୍ତମାନ ଏକ ଦୁଃଖଦ ଖବର ଆସି ପହଞ୍ଚୁଛି ଯେ କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକ ହାତିଆ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ବର୍ତ୍ତମାନ ଯୋଉ ଅଗ୍ନିକାଣ୍ଡ ଘଟିଛି, ସେ ଅଗ୍ନିକାଣ୍ଡରେ କେତେ କଣ କ୍ଷୟକ୍ଷତି ହେଇଛି ଏବଂ କୋଉ ଅଗ୍ନିଶମ ବାହିନୀ ଆସି ସେଠାରେ ପହଞ୍ଚିଛି, ସେ ବିଷୟରେ ଅଧିକ ସୂଚନା ପାଇଁ ଆମେ ଯିବା ଆମର ଜିଲ୍ଲା ପ୍ରତିନିଧି, କେନ୍ଦ୍ରାପଡାର ଜିଲ୍ଲା ପ୍ରତିନିଧି ମନୋଜଙ୍କ ସହିତ। ମନୋଜଙ୍କ ସହିତ ଅଧିକ କଥା ହବା। ମନୋଜ, ବର୍ତ୍ତମାନ ଘଟଣାସ୍ଥଳରେ ଆପଣ ଅଛନ୍ତି, ଆପଣ କଣ ଦେଖୁଛନ୍ତି ଯେ ଅଗ୍ନିକାଣ୍ଡ ଯୋଉ ହେଇଛି, କେତେ କ୍ଷୟକ୍ଷତି ହେଇଛି ଏବଂ କୋଉ ଦମକଳ ବାହିନୀ ଆସି ସେଠାରେ ପହଞ୍ଚିଛି ବୋଲି?
ବର୍ତ୍ତମାନ ଯୋଉ ଆମେ ଆସିକିରି ପହଞ୍ଚିଛୁ, ଯୋଉ ଅଗ୍ନିକାଣ୍ଡ ଘଟିଛି କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ହାତିଆ ଗ୍ରାମରେ, ସେଇ ଗ୍ରାମରେ ଯୋଉ ଜଣେ ଈଶ୍ୱର ଲେଙ୍କା ବୋଲି ନାମକ ଜଣେ ବ୍ୟକ୍ତି, ତାଙ୍କ ଘର ଭିତରେ କୁହାଯାଉଛି ଯେ ଗ୍ୟାସ ତ୍ରୁଟି ସକାଶେ ଅଗ୍ନିକାଣ୍ଡ ହେଇଛି କି ଆଉ କଣ ହେଇଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, କିନ୍ତୁ ଶୁଣିବାକୁ ମିଳୁଛି ଗ୍ୟାସ ଜନିତ ଦୁର୍ଘଟଣା ବୋଲି। କିନ୍ତୁ ନିଆଁ ଏତେ ଜୋର ପ୍ରକଟ ଥିଲା ଯେ ତାକୁ ଆୟତ୍ତ କରିବା ପାଇଁ କେନ୍ଦ୍ରାପଡା ଏବଂ ମାର୍ଶାଘାଇର ଦୁଇ ଦୁଇଟା ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନାକେଦମ ହୋଇଗଲାଣି। ଏପର୍ଯ୍ୟନ୍ତ ବି ମଧ୍ୟ ନିଆଁକୁ ଆକଟ କରାଯାଇନି। ଆସିକି ଉର୍ଦ୍ଧ୍ୱ 2 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି। ଗୋଟେ ବିଲ୍ଡିଂ ଯାହାକି 4 ବଖରାରୁ ଉର୍ଦ୍ଧ୍ୱ ଘର ଅଛି, ତାକୁ କିନ୍ତୁ ଏପର୍ଯ୍ୟନ୍ତ ଆୟତ୍ତ କରିବାକୁ ନାକେଦମ ହେଲାଣି। କିନ୍ତୁ ଘଟଣାସ୍ଥଳରେ ଆସିକିରି ପହଞ୍ଚିଥିଲେ ମାର୍ଶାଘାଇ ଅଧିକାରୀ କାଳନ୍ଦୀ ବେହେରା, ଆସିକି ଅନୁଧ୍ୟାନ କରିକି ଯାଇଛନ୍ତି ଏବଂ ତାଙ୍କର ଷ୍ଟାଫଙ୍କୁ ପଠେଇକିରି ପୁରା ନଜର ରଖିଛନ୍ତି କଣ ପାଇଁ ଲାଗିଲା, କାହିଁକି ଲାଗିଲା। ବି ମାର୍ଶାଘାଇ ତହସିଲଦାର କହିଛନ୍ତି ଅଗ୍ନିକାଣ୍ଡ ଘଟିଥିବା ଯୋଉ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ହେଇପାରିନଥିଲା। କିନ୍ତୁ ସୂଚନା ମିଳିଛି ଯେ ଯାହା ସାହାଯ୍ୟ ସହଯୋଗ ଦରକାର ସବୁ ଯୋଗାଇ ଦିଆଯିବ।
ମନୋଜ, ବର୍ତ୍ତମାନ ନିଆଁକୁ ଅଗ୍ନିଶମ ବାହିନୀ ଆୟତ୍ତ କଲେଣି ନା ନିଆଁର ପ୍ରକୋପ ବଢି ବଢି ଚାଲିଛି?
ନିଆଁର ପ୍ରକୋପ ବଢି ବଢିକା ଚାଲିଛି, କିନ୍ତୁ ଆୟତ୍ତ କରିବାକୁ ନାକେଦମ ହେଇଗଲେଣି। ତଥାପି ଲାଗିଛନ୍ତି ଯେ ଗୋଟେ ଇଏ ଖବର ମିଳୁଛି ଯେ ଅଗ୍ନିଶମକ କର୍ମଚାରୀଙ୍କ ସାଙ୍ଗରେ ଆମେ କଥା ହେଇଥିଲୁ, ସିଏ କହିବା କଥା ଯେ ଆମ ପାଖକୁ ଯୋଉ ଖବର ଯାଇଥିଲା ଯେ ଘରେ ନିଆଁ ଲାଗିଯାଇଛି, ଗ୍ୟାସ ଜନିତ କି ଆଉ କଣ ଆମ ପାଖକୁ ଖବର ନଥିଲା। ଆମେ ଆସି ଏଠି ପହଞ୍ଚିଲା ଭିତରେ ଏ ନିଆଁକୁ ପାଣିରେ ନିଭେଇବା କଷ୍ଟକର, କିନ୍ତୁ ଗ୍ୟାସ କି ଆଉ କଣ ସେ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି।
ହଁ ମନୋଜ, ଆଉ ଗୋଟେ କଥା ଯେ ଯୋଉ ଅଗ୍ନିକାଣ୍ଡ ହେଇଛି, ତାଙ୍କ ଯୋଉ ଅଗ୍ନିକାଣ୍ଡ ଘଟିଛି, ସେ ଯୋଉ ହାତିଆ ଗାଁର ସେମାନଙ୍କର ନାଁ କଣ ଏବଂ କେତେ କଣ କ୍ଷୟକ୍ଷତି ହେଇଛି ବୋଲି କିଛି ଅନୁମାନ କରାଯାଇ ପାରିବ କି?
ସମ୍ପୂର୍ଣ୍ଣ ଯେ 4 ବଖରା ଗୋଟେ ପରିବାର ଟୋଟାଲି ସେ ଘର ଭିତରେ ରହୁଥିଲେ, ଦୁଇ ଭାଇ ଈଶ୍ୱର ଲେଙ୍କା, ଚଗଲା ଲେଙ୍କା ରହୁଥିଲେ। ସେ ଘର ଭିତରେ ଜିନିଷ ପତ୍ର ଯାହା ଥିଲା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। କହିବାକୁ ଗଲା ପୁରା କିଛି ବି ନାହିଁ, ଖାଲି କୋଠା ଘରଟି ବୋଲି ଘର ଟିକେ ଟିକେ ଖାଲି ଝାପ୍ସା ଦେଖାଯାଉଛି ଧୂଆଁରେ। ନହେଲେ ଯଦି ଚାଳ ଘର ହେଇଥାନ୍ତା ତାହେଲେ ଗାଁକୁ ନିଆଁ ବ୍ୟାପିବାର ସମ୍ଭାବନା ଥିଲା, କିନ୍ତୁ ଭଗବାନଙ୍କ ଦୟାରୁ ଏଭଳିଆ ଘଟଣା ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ପଡୋଶୀ।
ହଁ, ଆଉ ଗୋଟେ କଥା ମନୋଜ ରଖେ, ଯୋଉ ଆପଣ କହିବା କଥା ଯେ ଏଠି କୋଠା ଘର ହେଇଛି, ଆପଣ ଗୋଟିଏ ରୁମରୁ ଆଉ ଗୋଟେ ରୁମକୁ ମଧ୍ୟ ନିଆଁ ବ୍ୟାପିଥିବ, ଯାହା ଆସବାବପତ୍ର ଅଛି ସମ୍ପୂର୍ଣ୍ଣ ବୋଧେ ପୋଡି ଯାଇଥିବ ବୋଲି ଅନୁମାନ କରାଯାଉଛି।
ଆସବାବପତ୍ର ଶୁଣିବାକୁ ମିଳୁଛି, ଆମେ ତ ତାଙ୍କ ସାଙ୍ଗରେ ଏକା ଯୋଉ ତାଙ୍କର ଅଛି ଶିଶୁଜନ, ତାଙ୍କ ସାଙ୍ଗରେ କଥା ହେବା ସମ୍ଭବ ନୁହଁ, କିନ୍ତୁ ତଥାପି ଆମେ କଥା ହେଇଥିଲୁ। କିନ୍ତୁ ଘର ଭିତରୁ କୌଣସି କିଛି ନେଇଯାଇଛନ୍ତି, ଏମିତି ବି ସୁନା ରୂପା ପଇସା ସବୁ ପୋଡିକିରି ପାଉଁଶ ହେଇଯାଇଛି ବୋଲି ଯାହା ଜଣାଯାଉଛି।
ହଁ, ବର୍ତ୍ତମାନ ଆମେ ଅଧିକା ସୂଚନା ପାଇଁ ଆମେ ଆମ ସାଙ୍ଗରେ ଯୋଡି ହଉଥିଲେ ଆମ ଜିଲ୍ଲା ପ୍ରତିନିଧି ମନୋଜ, କେନ୍ଦ୍ରାପଡା ଜିଲ୍ଲା ପ୍ରତିନିଧି ମନୋଜଙ୍କ କହିବା କଥା ଯେ ଅଗ୍ନିକାଣ୍ଡ ଯୋଉ ଘଟିଛି, ସେ ଅଗ୍ନିକାଣ୍ଡ କେମିତି ହେଇଛି, ବିଦ୍ୟୁତ ସର୍ଟ ସର୍କିଟ ଯୁଗରେ ହେଇଥାଇପାରେ କିମ୍ବା ଗ୍ୟାସ ଅନୁମାନ କରାଯାଉଛି ସେ ଗ୍ୟାସ ଜନିତ ହେଇପାରେ। କିନ୍ତୁ ଏଠି ଅଗ୍ନିଶମ ବାହିନୀଙ୍କର କହିବା କଥା, ଯେତେବେଳେ ସେ ଆମକୁ ଫୋନ ମାଧ୍ୟମରେ ଅବଗତ କରାଇଥିଲେ ଯେ ହାତିଆ ଗ୍ରାମରେ ଅଗ୍ନିକାଣ୍ଡ ଘଟିଛି ବୋଲି ଏବଂ କେମିତି ଅଗ୍ନିକାଣ୍ଡ ଘଟିଲା ସେ ବିଷୟରେ ଯେହେତୁ ସେମାନେ ଜାଣିପାରିନଥିଲେ, କିନ୍ତୁ ଏଠି ଆସି ଯାହା ଅନୁମାନ କରି ଦେଖୁଛନ୍ତି ହୁଏତ ସେଟା ଗ୍ୟାସ ଜନିତ ହେଇପାରିଥାଏ। କିନ୍ତୁ ଗ୍ୟାସ ଜନିତ ଯୋଉ ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ଗ୍ୟାସକୁ ଲିଭେଇବା ପାଇଁ ହୁଏତ ଦମକଳ ବାହିନୀଙ୍କ ପାଖରେ ସେଇଭଳିଆ କିଛି ଆଉ ସରଞ୍ଜାମ ନଥିବ, ଯାହା ଫଳରେ ହୁଏତ ନିଆଁଟା ଧୀରେ ଧୀରେ ବ୍ୟାପୁଛି। ବର୍ତ୍ତମାନ ମନୋଜ, ନିଆଁର ପ୍ରକୋପ କମିଲାଣି ନା?
ହଁ, ବର୍ତ୍ତମାନ ଦେଖିବାକୁ ଗଲେ ନିଆଁର ପ୍ରକୋପ ଧୀରେ ଧୀରେ କମିଲାଣି। ଫାୟାର ଅଫିସ ତାଙ୍କର ଯୋଉଟା ଥିଲା ଯେ ଡାଉଟ ଥିଲା ଗ୍ୟାସ ଉପରେ, ତାର ଯୋଉ ଲିକ୍ୱିଡ ଆଣିକି ପ୍ରୟୋଗ କରିବାରୁ ନିଆଁକୁ ବର୍ତ୍ତମାନ କିଛି ଅଂଶରେ ଆକଟ କରିନେଇଛନ୍ତି।
ଯାହା ହଉ, ଧନ୍ୟବାଦ ଅଧିକା ସୂଚନା ପାଇଁ। ଆମେ ମନୋଜଙ୍କ ସହିତ କଥା ହଉଥିଲେ। ମନୋଜଙ୍କ କହିବା କଥା ଯେ ଅଗ୍ନିଶମ ବାହିନୀ ମଧ୍ୟ ତାଙ୍କର ଚେଷ୍ଟା ଜାରି ରଖିଥିଲେ। ବର୍ତ୍ତମାନ ଲିକ୍ୱିଡ ନିଆଁରେ ପ୍ରୟୋଗ କରିବା ଦ୍ୱାରା, ସିଞ୍ଚନ କରିବା ଦ୍ୱାରା ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି। ଆଉ ଯାହା ହଉ, ଧନ୍ୟବାଦ ମନୋଜ ଅଧିକା ସୂଚନା ଦେଇଥିବାରୁ।